ବଦଳିଲା ଦଫା, ବଢ଼ିବ ତଦନ୍ତ। ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ଆତ୍ମଦାହ ମାମଲାର ତଦନ୍ତ ପ୍ରସଙ୍ଗରେ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। କହିଲେ, ପୀଡ଼ିତାଙ୍କର ପରିବାର ଅଭିଯୋଗ ଆଧାରରେ ହେବ ତଦନ୍ତ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଚାଲିଛି ବୈଠକ। ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଘଟଣାର ଇନକ୍ୱାରି କରିବ ଚାରିଜଣିଆ ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ କମିଟି। 7 ଦିନରେ ରିପୋର୍ଟ ଦାଖଲର ନିର୍ଦ୍ଦେଶ। ସେପଟେ ଆଇସିସି କୋଅର୍ଡିନେଟରଙ୍କ ସୂଚନା, ଏଚ୍ଓଡିଙ୍କ ବଦଳି ପାଇଁ କହିଥିଲୁ। ଏଣେ ରାଜ୍ୟ ସରକାରଙ୍କ ବଡ଼ ଆକ୍ସନକୁ ଅପେକ୍ଷା। ଲିଭିନି ସୌମ୍ୟାଶ୍ରୀଙ୍କର ଜୁଇ, ପଲିଟିକାଲ ରୁଟି ସେକାରେ ବ୍ୟସ୍ତ ବିରୋଧୀ। ରାଜ୍ୟବ୍ୟାପୀ ବିଜେଡିର ପ୍ରତିବାଦ। 17ରେ କଂଗ୍ରେସର ଓଡ଼ିଶା ବନ୍ଦର ଡାକରା। ବେବିନା କୁନ୍ଦୁଲି କଥା ଉଘାରି କାଉଣ୍ଟର କଲା ବିଜେପି। ରାଜନୀତିରୁ କ୍ଷାନ୍ତ ରହିବାକୁ ପୀଡ଼ିତାଙ୍କ ବାପାଙ୍କ ଗୁହାରି। କେନ୍ଦ୍ରାପଡ଼ା ବାଉଳକଣି ସରକାରୀ ସ୍କୁଲରେ ଅଘଟଣ। ଛାତ୍ରୀଙ୍କୁ ତାଲା ପକାଇ ସ୍କୁଲ ଛୁଟି କରି ଚାଲିଗଲେ ଶିକ୍ଷୟିତ୍ରୀ। 2 ଘଣ୍ଟା ଧରି ବନ୍ଦ କୋଠରୀ ଭିତରେ କାନ୍ଦି ଉଠିଥିଲା କୁନି ଝିଅ। ଖୋଜି ଖୋଜି ନିରାଶ ହେବା ପରେ ସ୍କୁଲ ଭିତରୁ ଝିଅକୁ ଉଦ୍ଧାର କରେ ପରିବାର ଲୋକେ।